ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନ ଓ ପୌରପାଳିକା ନିର୍ବାଚନକୁ ଆଖି ଆଗରେ ରଖି ଆଜି କୋଟପାଡ଼ ବିଜେପି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚା କମିଟିର ସଦସ୍ୟ ଚୟନ ପ୍ରକ୍ରିୟା ସମାପନ ହୋଇଛି। ଉକ୍ତ କମିଟି ଚୟନ ପ୍ରକ୍ରିୟା ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ସ୍ମୃତି ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ସୁମନ୍ତ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏବଂ କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ସଂଯୁକ୍ତା ସେଠୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଆଜି କୋଟପାଡ଼ ବିଜେପି କାର୍ଯ୍ୟାଳୟରେ ଏହାର ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। 13 ଜଣିଆ ସଦସ୍ୟଙ୍କୁ ନେଇ ଏହି ଜିଲ୍ଲା ମହିଳା ମୋର୍ଚ୍ଚା କମିଟି ଗଠନ ହୋଇଛି। ସଭାପତି ସଂଯୁକ୍ତା ସେଠୀଙ୍କ ଘୋଷଣା ଅନୁଯାୟୀ ଚାରୋଟି ଉପସଭାପତି ଓ ଚାରୋଟି ସମ୍ପାଦକ ଓ ଦୁଇଟି ସାଧାରଣ ସମ୍ପାଦକ ଏବଂ ଜଣେ କୋଷାଧ୍ୟକ୍ଷ ମନୋନୀତ ହୋଇଛନ୍ତି। ସଭାପତି ସଂଯୁକ୍ତା ସେଠୀ ବୈପାରିଗୁଡ଼ା ଅଞ୍ଚଳରୁ ଚୟନ ହୋଇଛନ୍ତି। ଉପସଭାପତି ଭାବେ ଅମ୍ବିକା ପାଙ୍ଗି କୁନ୍ଦୁଲି ଅଞ୍ଚଳରୁ ସ୍ଥାନ ପାଇଛନ୍ତି। ସୁରମା ନାୟକ କୋଟପାଡ଼ରୁ, ନଦା ହିକକା ତୟାପୁଟରୁ ଓ ବି ଶାରଦା ବୋରିଗୁମା ଅଞ୍ଚଳରୁ ସ୍ଥାନ ପାଇଛନ୍ତି। ସାଧାରଣ ସମ୍ପାଦକ ଭାବେ ସୀମାକରଣ ଜୟପୁରରୁ ସ୍ଥାନ ପାଇଥିବା ବେଳେ ମାଧୁରୀ ପ୍ରଧାନ କୋରାପୁଟରୁ ଚୟନ ହୋଇଛନ୍ତି। ସମ୍ପାଦକ ମଧ୍ୟରୁ ଆଶା ଖୋଲସା ମାଛକୁଣ୍ଡ ଅଞ୍ଚଳରୁ ଚୟନ ହୋଇଥିବା ବେଳେ ସଞ୍ଜୁ ହବିକା ଲକ୍ଷ୍ମୀପୁରରୁ, ପି ଲକ୍ଷ୍ମୀ ଶାସହଣ୍ଡିରୁ, ଜୟନ୍ତୀ ଚାପଡ଼ି ପଟାଙ୍ଗୀ ଅଞ୍ଚଳରୁ ରହିଛନ୍ତି। କୋଷାଧ୍ୟକ୍ଷ ଭାବେ କୋଟପାଡ଼ରୁ ଆର୍ ରଜନୀ ମନୋନୀତ ହୋଇଛନ୍ତି। ଏହି ଅବସରରେ ବିଜେପି କୋରାପୁଟ ଜିଲ୍ଲା ସମ୍ପାଦକ ରାମେଶ୍ୱର ଜେନା, କୋଟପାଡ଼ ନଗର ବିଜେପି ସଭାପତି ବିନାୟକ ଆଚାର୍ଯ୍ୟ, କୋଟପାଡ଼ ବିଜେପି ବିଧାୟକ ପ୍ରାର୍ଥୀ ଖଗେଶ୍ୱର ପୂଜାରୀ ଓ ରୂପୁ ଭତରାଙ୍କ ସହ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।
आज यहाँ भारतीय जनता पार्टी जिला महिला मोर्चा इसका गठन हुआ है और जो जो पदाधिकारी हैं, सबका नाम घोषित किया गया है। आज ये कार्यक्रम बहुत हर्षोल्लास से मनाया गया। मुझे जनरल सेक्रेटरी, साधारण संपादिका का पद मिला है और मैं ये संकल्प करती हूँ कि आगामी दिन में मैं बड़ी निष्ठा से ये कार्य पूर्ण करूंगी और भारतीय जनता पार्टी को उड़ीसा में स्थापित करना हमारा दायित्व है। प्रधानमंत्री यशस्वी नरेंद्र मोदी जी के नेतृत्व में भारतीय जनता पार्टी के कार्यकर्ता, हम महिला मोर्चा के कार्यकर्ता सभी बड़ी श्रद्धा और निष्ठा से ये कार्य कर रहे हैं और आगामी दिन में पौर इलेक्शन आ रहा है, उसमें हम अपनी जीत हासिल करेंगे।
ଆଜି ଆମର ଡିଷ୍ଟ୍ରିକ୍ଟର ଟିମ୍ ଡିକ୍ଲେୟାର ହେଲା ଆଉ ଆମର ପ୍ରେସିଡେଣ୍ଟ ଆସିଛନ୍ତି କୋରାପୁଟରୁ, ଆଉ ଆମର ଜେନେରାଲ ସେକ୍ରେଟାରୀ ଆସିଛନ୍ତି, ଆମର ଆଉ ଜଣେ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଟିମ୍ ଡିକ୍ଲେୟାର କରିଦେଇଛନ୍ତି। ସୁଷମା ଆପାକୁ ଆମର ଭାଇସ୍ ପ୍ରେସିଡେଣ୍ଟ ରଖିଛନ୍ତି ଆଉ ଆର୍ ରଜନୀ ଟ୍ରେଜେରର ଅଛନ୍ତି। ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଏନ୍ଏସି ଇଲେକ୍ସନ ବି ଅଛି। ତାହିଁରେ ଆମେ ମହିଳା ମୋର୍ଚ୍ଚା ସବୁ ମିଶିକି ଭଲ ଭାବରେ ସବୁ କିଛି ସୁଦୃଢ଼ ଭାବେ କାମ କରିବୁ ବୋଲିକି ଆମର ଆଶା ରଖୁଛୁ ଆଉ ଆମେ କରିକି ମଧ୍ୟ ଦେଖେଇବୁ ମହିଳା ମୋର୍ଚ୍ଚା ପୁରା ସବୁ ମିଶିକି।
ଆଜି ଆମେ ସମସ୍ତେ ଏଠି ଯେତିକି ଭଉଣୀମାନେ ମୋ ପାଖରେ ଅଛନ୍ତି, ସେମାନଙ୍କର ଆଜି କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚାର ଟିମ୍ର କମିଟି ଘୋଷଣା କରାଗଲା। ବିଧିବଦ୍ଧ ଭାବରେ ଆମର ସୁମନ୍ତ ପ୍ରଧାନ ଭାଇ ଏବଂ ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ ଅନୁମୋଦନ କ୍ରମେ ଆଜି କୋରାପୁଟ ଜିଲ୍ଲା ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ଟିମ୍ ଘୋଷଣା କରାଗଲା।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।